ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ତଥା ଭାରତବର୍ଷ ଏକ ନମ୍ବର କରି ତୋଳିବା ପାଇଁ, ସେଥିରେ ମା ମାନଙ୍କର ଅବଦାନ ସବୁଠୁ ଅଧିକ। ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ ଗୋଟିଏ କଥା ମନକୁ ଆସିବା ଦରକାର, କିଏ ଆପଣଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି ଏବଂ ଦେବଗଡ଼ବାସୀଙ୍କୁ ଏବଂ ଆଜି ସମ୍ମାନ ସହିତ ବଞ୍ଚିବାକୁ ରାହା ଦେଇଛି। ଯେଉଁମାନେ ଏଠି କେବଳ ମିଥ୍ୟା ପ୍ରରୋଚନା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତି କରୁଛନ୍ତି, ଆପଣମାନଙ୍କୁ ତାଙ୍କୁ ଜବାବ ଦେବାର ବେଳ ଆସିଛି। ଆପଣମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ବାଚିତ କରିଥିଲେ, ଜଣେ ବି କେହି ସ୍ୱର ଉତ୍ତୋଳନ କଲେ ନାହିଁ ଚାଷୀର, ଜଣେ ବି କେହି ପ୍ରାଇମ ମିନିଷ୍ଟର ଆବାସ ଯୋଜନାକୁ ସ୍ୱର ଉତ୍ତୋଳନ କଲେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଆପଣ କାମ କରିଚାଲିଛନ୍ତି। That is ଆପଣମାନଙ୍କ ପାଖରେ ତାଙ୍କର ସେତିକି ସମର୍ପଣ ଭାବ। ନ୍ୟାସନାଲ ପାର୍ଟି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ। ଆମର ସବୁକିଛି ଓଡ଼ିଶା। ଆମେ ହିଁ କେବଳ ଆମ ସ୍ୱାର୍ଥ ରଖିପାରିବା, ଆମକୁ କେହି ଆମର ସ୍ୱାର୍ଥ ରଖିପାରିବେ ନାହିଁ। ତେଣୁ ଆପଣମାନଙ୍କର ସମୟ ଆସିଛି, ଏ ଧର୍ମ ଯୁଦ୍ଧରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେବେ ଏବଂ ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ଅଛି ଏ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଏଇଭଳିଆ ଚାଲିଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇ ଚାଲିଥିବେ।